ମହାମହିମଙ୍କ ଉପରେ ଯେଉଁ ସୁରକ୍ଷାର ବିରାଟ ଇଏ ସିକ୍ୟୁରିଟି କମ୍ପ୍ରମାଇଜର ଇସ୍ୟୁ ଆଗକୁ ଆସିଛି, ଇଏ ସମସ୍ତଙ୍କୁ ବିବ୍ରତ କରିଛି, ବ୍ୟଥିତ କରିଛି ଏବଂ ଆଜିକାର ରାଜ୍ୟ କାର୍ଯ୍ୟକାରିଣୀ ତା ଉପରେ ଚିନ୍ତା ପ୍ରକଟ କରୁଛି ଯେ ଜଣେ ଆଦିବାସୀ ମହିଳା ଯିଏ ଦେଶର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଛନ୍ତି, ଦେଶର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ପ୍ରତି ବି କେତେ କମ୍ ସମ୍ମାନ ରାଜ୍ୟ ସରକାରଙ୍କର ଅଛି ଯେ ତାଙ୍କର ସଭାରେ ଲାଇନ୍ କାଟ କରାହେଉଛି, ଲମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ କାଟ କରାଯାଉଛି ଏବଂ ସେ ଅନ୍ଧାରରେ ଭାଷଣ ଦେବା ପାଇଁକି ବାଧ୍ୟ ହେଉଛନ୍ତି। ଏହା ହିଁ ପ୍ରମାଣିତ କରୁଛି ଆଜି ଓଡ଼ିଶାର ଶାସନ କୋଉ ସ୍ତରକୁ ଖସି ଯାଇଛି, କୋଉ ହୀନ ସ୍ତରର ରାଜନୀତି ଓଡ଼ିଶା ସରକାର କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶା ଏକ ନମ୍ବର ଆଡ଼ିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଠି ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର, ଏମାନେ ବୋଧେ ଭାବୁଛନ୍ତି ଯେ ନେତା ମନ୍ତ୍ରୀ ହବା ତାଙ୍କୁ କୌଣସି ପ୍ରକାର ଗୋଟେ ଲାଇସେନ୍ସ ଦଉଛି ମହିଳାମାନଙ୍କ ସହ ଅସଦାଚରଣ କରିବା ପାଇଁକି, ଯାହାଫଳରେ ତାଙ୍କର ମନ୍ତ୍ରୀମାନେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ ବା ଏବେ ଏବେ ଯେଉଁ ଶ୍ରୀକାନ୍ତ ସାହୁ ହୁଅନ୍ତୁ ବା ଯେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କର ନାଁ ଏବେ ଆସୁଛି ଦାମ୍ପତ୍ୟ କଳହରେ, ଡୋମେଷ୍ଟିକ ଭାୟୋଲେନ୍ସ କେସ୍ରେ, ସିଏ ମୁଖ୍ୟମନ୍ତ୍ରୀଙ୍କର ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଡୁନ୍ ସ୍କୁଲର ବନ୍ଧୁ ଏୟୁ ସିଂଦେଓଙ୍କର ପରିବାରର କଳହ ବା ତାଙ୍କର ବନ୍ଧୁ ଶଶିଭୂଷଣ ବେହେରାଙ୍କର ଘରେ ଯେଉଁ ଚାଲିଛି ଡୋମେଷ୍ଟିକ ଭାୟୋଲେନ୍ସର କେସ୍, ତାଙ୍କ ବୋହୂମାନେ ଆଣିଛନ୍ତି, ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର, ଅସଦାଚରଣ ଏବଂ ଅପରାଧକୁ ନେତୃତ୍ୱ ଦେଉଛି ବିଜୁ ଜନତା ଦଳ।